ଦାନ୍ତ ଭାଙ୍ଗିଯିବ ଦାଦା, ଦାଦା ଭାଙ୍ଗିଲା ତ ଆଜି ଆଉ।
ସୁସେଇ ଦାଦାଙ୍କ ଦାନ୍ତରେ ଲାଗିଛି ଷ୍ଟିଲ୍, ସାଙ୍ଗେ ସାଙ୍ଗେ ସେ ଥଣ୍ଡାକୁ ଖୋଲି ଯାଉଛନ୍ତି। ଆଜି ହେଉଛି ଜିତେନର ଜନ୍ମଦିନ, ସମସ୍ତେ ଆମେ ରେଡ଼ି ଥିଲୁ, ଖାଲି ପେହେଙ୍କାଳିଲା ବାଜିଲେ ଷ୍ଟାର୍ଟ କରାହେବ। ଆମ ଗୁଲୁ ତା ପେହେଙ୍କାଳି ବଜେଇ ଦେଲା, ତାପରେ ଜନ୍ମଦିନ ପାଳନଟା ଆମର ଆରମ୍ଭ ହେବ। ରାହୁ ଆସିଥିଲା ମୁଖ୍ୟ ଅତିଥି ଭାବରେ, ଟୋପି ପିନ୍ଧିନା। ଜିତେନ ମଧ୍ୟ ରେଡ଼ି ଥିଲା କେକ୍ କାଟିବା ପାଇଁ। ନଗେନ ଧରିଥିଲା ଆମ ଆନଭି ମ୍ୟାଡ଼ାମକୁ। କେକ୍ କଟାକଟି ହେଇଗଲା, ତାପରେ ଖୁଆଖୁଇ ହେଇଗଲା, ଭାରି ଖୁସି। ବାସୁ ମୋତେ କେକ୍ ଖୁଆଇ ଦେଉଥିଲା ଯେ ମୋ ପାଟିରେ ପଶିଲାନି। ସିଏ ପଖାଳ ଖାଇଲା ଭଳିଆ ନଗେନ କେକ୍କୁ ଖାଇଯାଉଥିଲା। ଏ ଭାଇ, ଏମିତି ଚଳିବନି ଭାଇ, ଭାଗ ବା ଭାଗ ହେବ, ସ୍କେଲ୍ ପକେଇନା ମାପା ହେବ। ସେଥିପାଇଁ ଭଦ୍ରଲୋକ ଅଣା ହେଇଥିଲା ବୋଲେ ଲିପୁ ଆସିଥିଲା ଭଦ୍ରଲୋକ ହିସାବରେ, ସିଏ କେକ୍କୁ ଭାଗ କରି ବାଣ୍ଟିବ, ଆମେ ଖାଇବୁ। ଆଙ୍ଗୁଠି ଚାଟି ଚାଟି ଜିତେନ ଖାଉଥିଲା କେକ୍।
ବ୍ଲଗର ଚିକୁ ଭାଇ ଆମର ଦେଇଛନ୍ତି ଥଣ୍ଡା ଆଉ ଜଲଜିରା, ଅଶେଷ ଅଶେଷ ଧନ୍ୟବାଦ।
ଏତେ ପ୍ରଶଂସା ଶୁଣିକି ମୁଁ ମୂର୍ତ୍ତି ପକେଇଲି। ସେ ଲୁହା କବାଟରେ ଥଣ୍ଡା ଖୋଲୁଥିଲା। ସୁସେଦା କହିଲେ, ମୋର ଷ୍ଟିଲ୍ ଦାନ୍ତ ଥାଉ ଥାଉ ତୁ ଲୁହା କବାଟରେ ଖୋଲିବୁ? ସବୁ ପିଲା ରେଡ଼ି ଥିଲେ। ରାହୁ ଦେଖୁନାହାନ୍ତି କେମିତି ଥଣ୍ଡା ପିଉଛି ପା ଢକ ଢକ ହେଇକିନା। ସବୁ ପିଲା ଖୁସି ମଜା ହେଲା। ଆମେ ଭୋଜିର ଗୋଟେ ପ୍ଲାନ୍ ଗୋଟେ ମଧ୍ୟ ହେଲା। ତାପରେ ଥଣ୍ଡା ଦେଖୁନାହାନ୍ତି, ସମସ୍ତେ ଟିକେ ଏନ୍ଜୟ କରୁଥିଲୁ। ଆଉ ଆନଭି ମଧ୍ୟ ଟିକେ ପିଇଦେଲା। ତାପରେ ଇଏ ୟାକୁ ଥଣ୍ଡା ପିଉଛି ନା ଥଣ୍ଡା ୟାକୁ ପିଉଛି, ଆମେ କିଛି ଜାଣିପାରିଲୁନି।
ଟିକେ।